ପୋଷ୍ଟାଲ ଗ୍ୟାଲେରୀ ଇନାଗୁରେସନ୍ ହେବ ଏବଂ ସେଇଥିରେ ଡାକ ସେବାର ବିଭିନ୍ନ ଦିଗ, ଡାକ ସେବାର ଇତିହାସ। ଆପଣମାନେ ଜାଣନ୍ତି ଯେ ଚିଠି ପତ୍ର ନେବା ଆଣିବା, ତାର ଇତିହାସ ଖୋଜି ପାଇବା କଷ୍ଟ। ତେବେ ବହୁ ଦିନରୁ ଏଇ ଡାକ ସେବା ଚଳି ଆସିଛି ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟ ହିଷ୍ଟ୍ରିରେ 1854 ଠାରୁ ଡିପାର୍ଟମେଣ୍ଟ ପୋଷ୍ଟ ହିସାବରେ ଯେଉଁଟା ଆରମ୍ଭ ହେଲା, ସେଇଟା ମଧ୍ୟ 165 ବର୍ଷ ହେଇସାରିଲାଣି। ତେଣୁ ସେ 165 ବର୍ଷର ଇତିହାସର କିଛିଟା ଝଲକ ସେ ମ୍ୟୁଜିୟମରେ ଆମେ ରଖିବୁ। ତା ସାଙ୍ଗକୁ ଓଡ଼ିଶା ଉପରେ ଯେତେ ପୋଷ୍ଟେଜ ଷ୍ଟାମ୍ପ ବାହାରିଛି, ସେଗୁଡ଼ା ସେଠାରେ ସ୍ଥାନିତ ହେବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏଇଟା 150ତମ ଜନ୍ମବାର୍ଷିକୀ। ତେଣୁ ସେଇ ଅବସରରେ ଗାନ୍ଧୀଙ୍କ ଉପରେ ଯେତେ ପୋଷ୍ଟେଜ ଷ୍ଟାମ୍ପ ବାହାରିଛି ଏବଂ ଖାସ କରିକି ଓଡ଼ିଶାରେ ଯେଉଁଟାକୁ ଆମର ସ୍ପେଶାଲ କଭର ଯେତେ ବାହାରିଛି, ସେସବୁ ମଧ୍ୟ ସେଠି ଡିସପ୍ଲେ ହେବ। ସେଇଦିନ ବାଜି ରାଉତଙ୍କ ଉପରେ, ଆମର ଯିଏ ସବୁଠାରୁ ଛୋଟ ପିଲା ଜଣେ ଦେଶ ପାଇଁ ଶହୀଦ ହେଇଥିଲେ, ବାଜି ରାଉତଙ୍କ ଉପରେ ଗୋଟେ ସ୍ପେଶାଲ କଭର ଏବଂ ବକ୍ସି ଜଗବନ୍ଧୁ, ଯିଏକି ଜଣେ ଆଦ୍ୟତମ ବିଦ୍ରୋହୀ ଆମର ଦେଶର ସ୍ୱାଧୀନତା ପାଇଁ ପାଇକ ବିଦ୍ରୋହୀ ହିସାବରେ ଓଡ଼ିଶା ଯାହା ପାଇଁ ଗର୍ବିତ, ଏ ଦୁଇ ଜଣଙ୍କ ଉପରେ ସ୍ପେଶାଲ କଭର ରିଲିଜ୍ ହେବ। ତା ସାଙ୍ଗକୁ ମାନ୍ୟବର ଗଭର୍ଣ୍ଣରଙ୍କ ଦ୍ୱାରା ଗାନ୍ଧୀଙ୍କ ଉପରେ ସମ୍ମିଳିତ ଗୋଟେ ଏକ୍ଜିବିସନ୍ ମଧ୍ୟ ସେଠି ଇନାଗୁରେସନ୍ ହେବ। ତେଣୁ ଆମେ ଆଶା କରୁଛୁ ଜନସାଧାରଣ ଏବଂ ସାରା ପୃଥିବୀର ଯେଉଁ ଲୋକ ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମକୁ ଆସୁଛନ୍ତି, ସେମାନେ ଓଡ଼ିଶାର କଳାକୃତି ରାଜିକୁ ଦେଖିବା ସାଙ୍ଗକୁ ପୋଷ୍ଟାଲ ଡିପାର୍ଟମେଣ୍ଟର ଇତିହାସ ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟର ସେବାର ବିଭିନ୍ନ ଦିଗ, ତାର ଅନୁକ୍ରମ, ତାର ଯେଉଁ ଅନୁଭୂତି, ସେ ସମସ୍ତର କିଛିଟା ଝଲକ ପାଇପାରିବେ ଏବଂ ଗାନ୍ଧୀଙ୍କର ପୋଷ୍ଟେଜ ଷ୍ଟାମ୍ପ, ଓଡ଼ିଶା ରିଲେଟେଡ୍ ପୋଷ୍ଟେଜ ଷ୍ଟାମ୍ପ ଦେଖିବାର ସୁଯୋଗ ପାଇବେ।
Thank you.
Sir.